ଜମିଛି ଭଳିକି ଭଳି ବହିର ଆସର ଆଉ ପୁସ୍ତକର ମହକରେ ପାଗଳ ଭଅଁର ଭଳି ଏଠାକୁ ଛୁଟି ଆସୁଛନ୍ତି ପାଠକମାନେ। ଏ ଜାଗା ହେଉଛି ଲେଖକ, ପାଠକ ଓ ପ୍ରକାଶକଙ୍କ ତ୍ରିବେଣୀ ସଙ୍ଗମ। ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା। ତେବେ ଡେରି ନକରି ଆସନ୍ତୁ ମୋ ସହିତ ବୁଲିଯିବା ଆମ ବହି ଯାତ୍ରା। ପୁସ୍ତକ ମେଳାକୁ ପଶୁ ପଶୁ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ପକ୍ଷରୁ ଏକ ବୁକ୍ ଷ୍ଟଲ୍ ଦିଆଯାଇଛି, ଯେଉଁଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଅନେକ ବହି ରଖାଯାଇଛି। ଆଉ ଏଠାରେ ଦର୍ଶକଙ୍କ ସହିତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ବା ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ତାଙ୍କର ଭିଡ଼ ଜମିଛି। ଯିବା ବୁକ୍ ଷ୍ଟଲ୍ ଭିତରକୁ ଆଉ ବୁଲି ଆସିବା। ମନ୍ଦିର ପ୍ରଶାସନ ଦ୍ୱାରା ଦିଆଯାଇଥିବା ବୁକ୍ ଷ୍ଟଲ୍ ତ ବୁଲି ଦେଖିଲେ। ଆମେ ଯିବା, କଥା ହେବା ଶ୍ରୀମନ୍ଦିର ପ୍ରଶାସନର ଯେଉଁ କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ ଏଠାରେ ବୁକ୍ ଷ୍ଟଲ୍ରେ ନିୟୋଜିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଏଠାରେ ଆମେ ଷ୍ଟଲ୍ ବୁଲିଲୁ, ଦେଖିଲୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆପଣମାନେ ଅନେକ ପୁସ୍ତକ ବର୍ତ୍ତମାନ ବିକ୍ରି କରୁଛନ୍ତି। କ'ଣ କେମିତି ଅନୁଭୂତି ଆଉ କେମିତି ଲୋକ ରେସ୍ପଣ୍ଡ କରୁଛନ୍ତି, କେତେ ଭିଡ଼ ଜମୁଛି, କେମିତି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ଆମେ ମନ୍ଦିର ପ୍ରଶାସନ ତରଫରୁ ଏଠି ନିଯୁକ୍ତି ଅଛୁ। ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଉପରେ ସବୁ ବେଶ ବୈଶିଷ୍ଟ୍ୟ, ନୀଳାଦ୍ରି ମହୋଦୟ, ପୁରୁଷୋତ୍ତମ ମହାତ୍ମ୍ୟ ବାବା ଚୈତନ୍ୟ ଚରଣ ଦାସଙ୍କର, ଆଉ ମହାପ୍ରଭୁଙ୍କର ଭୋଗ ଉପରେ, ଆଉ ଶ୍ରୀମନ୍ଦିର ବିଶେଷାଙ୍କ, ରଥଯାତ୍ରା ବିଶେଷାଙ୍କ, ଆମର ନିତ୍ୟକର୍ମ ପୂଜା ପଦ୍ଧତି, ଏମିତି ଅନେକ ବହି ଆମର ଏଠି ଅଛି। ଆଉ ମନ୍ଦିର ତରଫରୁ ଷ୍ଟଲ୍ଟି ପଡ଼େ ଆମର ପ୍ରତିବର୍ଷ ପୁସ୍ତକ ମେଳାକୁ। ଯେହେତୁ କୋଭିଡ଼ ଯୋଗୁଁ ଆମର ହେଇପାରିନଥିଲା, ଏ ବର୍ଷ ପଡ଼ିଛି। ବହୁତ ଲେଖକ ପୀତବାସ ରାଉତରାୟ, ଭାସ୍କର ମିଶ୍ର, ଆମର ଇଏ ଉତ୍କଳ ୟୁନିଭର୍ସିଟିର ଦାସ ସମ ଦାସ ସାର୍, ସୂର୍ଯ୍ୟନାରାୟଣ ଦାସ, ଆଉ ଆପଣଙ୍କର ପୀତବାସ ରାଉତରାୟ, ଏମାନଙ୍କର ବହୁତ ବହି, ଅମୃତ ଅନୁଭବ, ପୀତବାସ ରାଉତରାୟଙ୍କର ଅମୃତ ଅନୁଭବ, ଅପ୍ରମେୟ ଅନୁଭବ, ଏସବୁ ଜଗନ୍ନାଥଙ୍କ ଉପରେ ବହୁତ ବହି ପୀତବାସ ରାଉତରାୟଙ୍କ ଲେଖିଛନ୍ତି। ଭାସ୍କର ସାର୍ ବି ବହୁତ ବହି ଲେଖିଛନ୍ତି। ଆଉ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କର ଆପଣଙ୍କର ସୁନାବେଶ ଫଟୋ ବିକ୍ରି ହେଉଛି ଆମର ଏଠି। ଆଉ
କେମିତି କ'ଣ ପାଠକମାନେ ଆସୁଛନ୍ତି ବା ଯେଉଁ ଶ୍ରଦ୍ଧାଳୁ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, କେମିତି କ'ଣ ରେସ୍ପଣ୍ଡ, ମାନେ କେମିତି କ'ଣ ରେସ୍ପଣ୍ଡ?
ଆମର ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ଆମର ପ୍ରଥମେ ମହାପ୍ରଭୁଙ୍କର ତୁଳସୀ ଆଉ ମହାପ୍ରସାଦ ଦିଆହେଇକି, ସେମାନଙ୍କୁ ନିର୍ମାଲ୍ୟ ଦିଆହେଇକି ସେମାନଙ୍କୁ ଆଗ ଅପ୍ୟାୟିତ କରାହେଉଛି। ବାଦ ଆମର ଜଗନ୍ନାଥଙ୍କର ମନ୍ଦିରରେ ସେ ନୀଳଚକ୍ରରେ ଯେଉଁ ଧ୍ୱଜା ବନ୍ଧା ହେଉଛି, ସେ 14 ହାତ ଧ୍ୱଜା ବି ଆମର ଏଠି ମହାପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି, ଲୋକମାନଙ୍କୁ 200 ଟଙ୍କା ଲେଖେ ପ୍ରସାଦ। ତାପରେ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଆମର ଯେଉଁ ବଡ଼ସିଂହାର ବେଶରେ ଯେଉଁ ମହାପ୍ରଭୁ ପିନ୍ଧୁଛନ୍ତି ପହୁଡ଼ ବେଳେ ଗୀତ ଗୋବିନ୍ଦ ଖଣ୍ଡୁଆ, ସେ ଖଣ୍ଡୁଆ ଆମର ଏଠି ଭକ୍ତମାନଙ୍କ ପାଇଁ ଉପଲବ୍ଧ ଅଛି। 22 ହାତ ଖଣ୍ଡୁଆ ଆମର 2750 ଟଙ୍କା ପ୍ରଶାସନ ତରଫରୁ ରଖାଯାଇଛି ରେଟ୍। ମହାପ୍ରଭୁଙ୍କର ଏମିତି ବହୁତ ଜିନିଷ ଏଠି ଉପଲବ୍ଧ ହେଉଛି।
ଆମେ କଥା ହେଉଥିଲେ ଯେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଏଠାରେ ଅନେକ ପୁସ୍ତକ ରଖାଯାଇଛି। ତା ସହିତ ମହାପ୍ରଭୁଙ୍କ ଯେଉଁ ଖଣ୍ଡୁଆ ପାଟ ହେଉ କି ଧ୍ୱଜା, ଏଭଳି ଜିନିଷ ମଧ୍ୟ ଏଠାରେ ଉପଲବ୍ଧ ହେଉଛି, ଯାହାକୁ ନେଇ ପାଠକ ହୁଅନ୍ତୁ ବା ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ଶ୍ରଦ୍ଧାଳୁ, ସମସ୍ତେ ଏଠାକୁ ଖୁସିରେ ଧାଇଁ ଆସୁଛନ୍ତି। ଯିବା, ଆଉ କିଛି ଜଣଙ୍କ ସହିତ କଥା ହେବା ଆଉ ମେଳା ବୁଲିବା। ଇଏ ପୁସ୍ତକ ମେଳା, ଏଠି ଶବ୍ଦ ଆଉ ଭାବନା ସହିତ ଲୁଚକାଳି ଖେଳ ଖେଳାଯାଏ। ମୁଁ କହିବା ପାଇଁ ଚାହିଁବି, ଆମ ସହିତ ଲେଖିକା ଅଛନ୍ତି ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ତାଙ୍କର କିଛି ବହି ମଧ୍ୟ ଉନ୍ମୋଚିତ ହେଉଛି, ସେ ବିଷୟରେ କଥା ହେବା ଆଉ ପାଠକଙ୍କୁ, ନୂଆ ପିଢ଼ିର ଯେଉଁ ପାଠକମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ୍, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କର ବହି ଉନ୍ମୋଚିତ ହୋଇଛି, ସେଥିପାଇଁ ଅନେକ ଅନେକ ଅଭିନନ୍ଦନ। କ'ଣ କହିବା ପାଇଁ ଆପଣଙ୍କ ବହି ମାଧ୍ୟମରେ ଯେଉଁ ଅଛନ୍ତି ପାଠକ, ତାଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି?
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନକୁ ସାଦରେ ଗ୍ରହଣ କଲି। ଏଥିରେ ପାଠକମାନଙ୍କ ପାଇଁ ହିଁ ସବୁକିଛି ଅଛି, ଯେଉଁମାନେ ସାହିତ୍ୟରେ ରୁଚି ରଖିଛନ୍ତି ଏବଂ ସାହିତ୍ୟରେ ବର୍ତ୍ତମାନ ସମସାମୟିକ ଯେଉଁ ପ୍ରତିଯୋଗିତା ଚାଲିଛି, ପୁରସ୍କାର ଏବଂ ବିଭିନ୍ନ ପବ୍ଲିକେସନ୍ କରିବାର ଯେଉଁ ମୋହ, ହଠାତ୍ କିଛି ଲେଖକ ତ ବହୁତ ଭଲ ଅଛନ୍ତି, କିନ୍ତୁ କିଛି ଅଣଲେଖକଙ୍କୁ ମଧ୍ୟ ଲେଖକ ହେବାର ଯେଉଁ ମୋହ ଗ୍ରାସ କରିଛି ଏବଂ ସେଥିପାଇଁ ସେମାନେ ତଳକୁ ଯିବାକୁ ମଧ୍ୟ ପଛଉନାହାନ୍ତି, ତାରି ଉପରେ ହିଁ ଆଧାରିତ ମୋର ଏଇ ନୂତନ ଉପନ୍ୟାସ ପ୍ରତିଦ୍ୱନ୍ଦ୍ୱୀ। ମୁଁ ଚାହିଁବି ପାଠକମାନେ ଏହାକୁ ପଢ଼ନ୍ତୁ ଏବଂ ମତାମତ ରଖନ୍ତୁ, ତାହେଲେ ଆଗକୁ ମୋତେ ଆହୁରି ପ୍ରେରଣା ମିଳିବ ଏବଂ ଲେଖିବା ପାଇଁ ସୁଯୋଗ ମିଳିବ। ମୁଁ ତ ଯେତେବେଳେ ବି କିଛି ଅବସାଦରେ ଥାଏ, ମନୋଜ ଦାସଙ୍କ ବହିଟେ ପଢ଼ିଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ କିଛି ସେଥିରୁ ପ୍ରେରଣା ମିଳେ। ତେଣୁ ପୁସ୍ତକର ବିକଳ୍ପ କିଛି ବି ନାହିଁ। ଯଦି ବିକଳ୍ପ ଥାନ୍ତା, ଏତେ ବଡ଼ ବହି ମେଳାର ଆୟୋଜନ ହେଇନଥାନ୍ତା ଏବଂ ଏତେ ଲୋକ ଜନସମାଗମ, ପାଠକ ମଧ୍ୟ ଆସିନଥାନ୍ତେ କି ବହି ବିକ୍ରି ହେଉନଥାନ୍ତା। ତେଣୁ ପୁସ୍ତକର ଆଦର ତ ସବୁଆଡ଼େ ଅଛି।
ପୁସ୍ତକ ମେଳା ହେଉଛି ଲେଖକ, ପାଠକ ଆଉ ପ୍ରକାଶକଙ୍କ ତ୍ରିବେଣୀ ସଙ୍ଗମ। ଆମେ କଥା ହେଉଛେ ଅନେକ ଲେଖକଙ୍କ ସହିତ, ତାଙ୍କର ମନ କଥା ବୁଝୁଛେ ଆଉ ପାଠକଙ୍କ ସହିତ ବି କଥା ହେଉଛେ ଆଉ ତାଙ୍କର ପ୍ରତିକ୍ରିୟା ନେଉଛେ ଯେ ସେମାନେ କ'ଣ ଭାବୁଛନ୍ତି, ବହି ପଢ଼ି ତାଙ୍କ ହୃଦୟର ଭାଷା କ'ଣ ରହିଛି। ବର୍ତ୍ତମାନ ଆମ ସହିତ ଲେଖକ ଅଜୟ ସ୍ୱାଇଁ ସାର୍ ରହିଛନ୍ତି। ତାଙ୍କର ବହି ଦିନ କେଇଟା ତଳେ ଉନ୍ମୋଚିତ ହୋଇଥିଲା ଏବଂ ତାଙ୍କ ସହିତ କଥା ହେବା ସେ କ'ଣ। ସାର୍, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବା ପାଇଁ ଚାହିଁବେ? କାରଣ 2 ବର୍ଷ ଧରି ପୁସ୍ତକ ମେଳା ବନ୍ଦ ଥିଲା, 2 ବର୍ଷ ପରେ ପୁସ୍ତକ ମେଳା ଆରମ୍ଭ ହୋଇଛି। ଏହାକୁ ନେଇ ପ୍ରଥମେ ଏଇ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ।
ପ୍ରକୃତରେ ଅନ୍ୟାନ୍ୟ ପ୍ରଦେଶ ପରି ଓଡ଼ିଶାରେ ପୁସ୍ତକ ମେଳା ହେଉଛି ଲେଖକ, ପ୍ରକାଶକ ଓ ପାଠକମାନଙ୍କର ଗୋଟେ ତ୍ରିବେଣୀ ସଙ୍ଗମ, ଯେ ଏଠି କେବଳ ବହି ନୁହେଁ, ଲେଖକମାନଙ୍କ ଉପରେ ବିଭିନ୍ନ ସଭା ସମିତି ହୁଏ, ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା ହୁଏ ଏବଂ ଏଇଟା ଗୋଟେ ମିଳନର ପର୍ବ। ମୁଁ ବହୁତ ଖୁସି ଯେ 2 ବର୍ଷ ପରେ, କରୋନା ମହାମାରୀ ପରେ ଏମିତି ଏକ ଆୟୋଜନ ସରକାର କରିଛନ୍ତି। ଏ ଯେଉଁ ଅକ୍ଷର ପୁସ୍ତକ ମେଳା, ଏଇଟା କେବଳ ଓଡ଼ିଶାର ଭାଷା ସାହିତ୍ୟ ନୁହେଁ, ଓଡ଼ିଆ ଜାତିର ଗୋଟେ ଜାତୀୟତା ବି ଏଥିରେ ପ୍ରତିପାଦିତ ହେଉଛି ବୋଲି ମୁଁ ମନେ କରୁଛି।
ଆଜ୍ଞା, ଆପଣଙ୍କର ଏବେ ଯେଉଁ ବହି ଉନ୍ମୋଚନ ହେଇଥିଲା ଗୋଧୂଳିର ଗନ୍ଧର୍ବ, ତାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ହଁ, ଗୋଧୂଳିର ଗନ୍ଧର୍ବ ହେଉଛି ଗୋଟେ ଗୋଟି ପୁଅମାନଙ୍କ ଉପରେ ଲେଖାଯାଇଥିବା ଏକ ଉପନ୍ୟାସ। ଯେଉଁ ଗୋଟି ପୁଅ ଓଡ଼ିଶୀ ନୃତ୍ୟର ବହୁତ ପୂର୍ବରୁ ଗୋଟି ପୁଅରୁ ହିଁ ଓଡ଼ିଶୀ ଆସିଛି ବୋଲି ଆମର ସମସ୍ତେ କହୁଛନ୍ତି, ଆମର ଗବେଷକମାନେ କହୁଛନ୍ତି। ତ କିନ୍ତୁ ଏବେ ଅନେକ ଲୋକ କଳା, ଅନେକ ଲୋକ ନୃତ୍ୟ, ଗୋଟି ପୁଅଠୁ ଆରମ୍ଭ କରିକିରି ଘୋଡ଼ା ନାଚ, ଦାସକାଠିଆ, ଏମିତି ବହୁତ ଗୁଡ଼ାକ ନୃତ୍ୟ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। ତାର କାରଣ ହେଉଛି ଯେ ସେଥିପାଇଁ ଆଉ ଲୋକମାନଙ୍କର ଆଗ୍ରହ ନାହିଁ। ଲୋକମାନେ ଗୋଟେ ବିଦେଶୀ ସଭ୍ୟତାକୁ ଅନୁକରଣ କରିକିରି ଗୋଟେ ତୁଚ୍ଛା ଇଏରେ ମାତିଛନ୍ତି। ଯେ ମୋର ଏଇ ଯେଉଁ ଗୋଧୂଳିର ଗନ୍ଧର୍ବ ଉପନ୍ୟାସରେ ମୁଁ ଏକା କହିବାକୁ ଚାହିଁଛି ଯେ ଗନ୍ଧର୍ବମାନେ ଏବେ ପ୍ରକୃତରେ ଅସ୍ତ ସମୟରେ ଅଛନ୍ତି। ଏବେ ଗୋଟେ କଳା ଅସ୍ତମିତ ହେଉଛି, ଗୋଟେ ଲୋକ ସଂସ୍କୃତି ଅସ୍ତମିତ ହେଉଛି, ତାକୁ ନେଇକରି ମୋର ଉପନ୍ୟାସ ମୁଁ ଲେଖିଛି। ବେଶୀ ବଡ଼ ନୁହେଁ ଏବଂ ମୁଁ ବହୁତ ଖୁସି ଯେ ଏ ପୁସ୍ତକ ମେଳାରେ ସେ ବହି ଗୋଧୂଳିର ଗନ୍ଧର୍ବ ଯଥେଷ୍ଟ ପାଠକୀୟ ଆଦର ଲାଭ କରିଛି।
ଆଇଏଏସ୍, ଓଏଏସ୍ କିମ୍ବା ଏଏସ୍ଓ ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବିଭିନ୍ନ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟ ହୁଅନ୍ତୁ ଅବା ଅନ୍ୟାନ୍ୟ ବୈଷୟିକ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଏ ପୁସ୍ତକ ମେଳାରେ ଏକ ସ୍ୱତନ୍ତ୍ର ଜୋନ୍ ଭାବରେ ତିଆରି ହୋଇଛି ଅନେକ ବୁକ୍ ଷ୍ଟଲ୍, ଯେଉଁଠି ଛାତ୍ରଛାତ୍ରୀଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଆମ ସହିତ ଜଣେ ସାନ ଭାଇ ଯୋଡ଼ି ହୋଇଛନ୍ତି, ଯିଏ ବିକମ୍ର ଷ୍ଟୁଡେଣ୍ଟ, ଆଉ ତାଙ୍କ ସହିତ କଥା ହେବା ଯେ ସେ କେମିତି ଏନ୍ଜୟ କରୁଛନ୍ତି ବୁକ୍ ଫେୟାରକୁ। ଭାଇ, ବୁକ୍ ଫେୟାର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ସାରା ବୁକ୍ସ ମିଳିବ ଏଇଠି, ବଟ୍ ବହୁତ କମ୍ ଦାମରେ ମିଳୁଛି, ସୋ ନେଇଗଲେ ବହୁତ ବେଟର୍।
ବୁକ୍ସ ନେଲେ?
ଆଜ୍ଞା।
ଆପଣ ଏକା ଆସିଛନ୍ତି ନା ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି?
ଜଣେ ସାଙ୍ଗ ସହିତ ଆସିଛି।
ଏଇଠି ସବୁ ବହି କହୁଛନ୍ତି ଯେମିତି ଶସ୍ତାରେ ମିଳୁଛି ଆଉ ବହୁତ ବୁକ୍ ଆଭେଲେବୁଲ୍ ହେଉଛି, ତ ଆପଣ ଯାଇକି ଆପଣ ଅନ୍ୟ ସାଙ୍ଗମାନଙ୍କୁ କହିବେ, ତାଙ୍କୁ ପ୍ରୋତ୍ସାହନ କରିବେ ଯେ ବୁକ୍ ଫେୟାରକୁ ଆସିବା ପାଇଁ?
ମୋର ଜଣେ ସାଙ୍ଗ ଯିଏ ମୋତେ ରେକମେଣ୍ଡ କରିଥିଲେ ଏଇଠି ଆସିବା ପାଇଁ, ସେ ବି ଫାର୍ଷ୍ଟ ଟାଇମ୍ ଆସିଥିଲା, ତ ସେ ଦେଖିକି କହିଲେ, ତ ମୁଁ ବି ରେକମେଣ୍ଡ କରିବି କିଛି ସାଙ୍ଗମାନଙ୍କୁ, ସେମାନେ ବି ଆସିବେ ଏଇଠି।
ଏଇଟା ଆପଣଙ୍କର ଫାଷ୍ଟ ବୁକ୍ ଫେୟାର ଏକ୍ସପିରିଏନ୍ସ?
ଏଇଠି ହଁ, ଫାର୍ଷ୍ଟ ଟାଇମ୍।
ତ କ'ଣ କେମିତି ଅନୁଭୂତି ଅଛି, କେମିତି ଲାଗୁଛି ଆଉ ଏବେ ବୁକ୍ ଫେୟାର ହେବା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଲାଭ ହେଉଛି?
ବହୁତ ଲାଭ ହୁଏ ଆକ୍ଚୁଆଲି, କାହିଁକି ବୁକ୍ସ ଯେଉଁ ରେଟ୍ରେ ମିଳୁଛି ଏଇଠି, ଯଦି ରିଟେଲରୁ ଯିବ ତାହେଲେ ମୋର୍ ଦେନ୍ ହାଫ୍ରେ ତାଙ୍କୁ ମିଳିବ। ତ ଏଇଠି ଯଦି ସେମାନେ ଯେତେ ନେଇପାରୁଛନ୍ତି, ନେଇଗଲେ ବହୁତ ବେଟର୍ ତାଙ୍କ ପାଇଁ।
अच्छा लग रहा है। This is my first experience ऐसे बुक फेयर में, मतलब उड़ीसा में। I am not from Odisha actually.
तो it's nice and मैं नॉवेल्स, मतलब मेरा भाई नॉवेल्स एंड ऑल पढ़ता है, तो I just want to buy some novel for him, that's it. तो इसीलिए मैं आई हूँ।
ये आपका बोल रहे हैं कि फर्स्ट टाइम का एक्सपीरियंस है, तो ये फर्स्ट एक्सपीरियंस कैसा लग रहा है और आगे आप दोबारा कभी कहीं आपको मौका मिले बुक फेयर घूमने के लिए तो आप जाएंगे?
हाँ, श्योर, अगर कहीं नेक्स्ट टाइम मौका मिले मैं पक्का जाऊंगी। एंड अच्छा लग रहा है अभी तो। मैं जस्ट अभी 10 मिनट पहले आई हूँ, तो I explore थोड़ा सा और then.
मैं इतने बुक्स में नहीं हूँ, पर अभी अच्छा लग रहा है जब देखते हैं कि सब लोग इतने बुक एंथुजियस्ट है यहाँ पे और अच्छा इनिशिएटिव है कि इतने सारे टाइप ऑफ बुक स्टोर्स यहाँ पर मिल रहे हैं। तो I think maybe I can find something for myself too.
Thank you. ମେଳା ବୁଲୁଛେ, ବିଭିନ୍ନ ରୁଚି ରଖୁଥିବା ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥା ହେଉଛି। ପୁସ୍ତକ ମେଳାରେ ବହୁ ପୁସ୍ତକ ଉପଲବ୍ଧ ହେଉଛି, ଯେଉଁଥିପାଇଁ ଏଠାରେ ପ୍ରବଳ ଭିଡ଼ ଜମୁଛି। ଆଉ ଭିନ୍ନ ଭିନ୍ନ ବର୍ଗର ଯେଉଁ ପାଠକ ଅଛନ୍ତି, ସେମାନେ ନିଜ ମନ ପସନ୍ଦର ଯେଉଁ ଲେଖକ ରହିଛନ୍ତି ତାଙ୍କ ବହି ଖୋଜୁଛନ୍ତି ଆଉ ପାଇ ମନ ଖୁସିରେ ଫେରୁଛନ୍ତି। ଯିବା, ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ପୁସ୍ତକ ମେଳାକୁ? ଆପଣ ବୁଲିଲେଣି, କେମିତି ଲାଗୁଛି, କେମିତି କ'ଣ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ସମସ୍ତ ପ୍ରକାର ଲିଟରେଚରଟା ଦେଖିବାକୁ ମିଳୁଛି। ବହୁତ ପ୍ରତିଷ୍ଠିତ ଲେଖକଙ୍କର ବହି ଅଛି, ତେଣୁ ବହୁତ ଆଗ୍ରହ ବହି କିଛି ପଢ଼ିବା ପାଇଁ। ତଥାପି ମୁଁ ଗୋଟେ ବହିଟା ଖୋଜୁଛି, ହେତୁବାଦୀ ପ୍ରବନ୍ଧ ସମ୍ଭାର, ଧନେଶ୍ୱର ସାହୁଙ୍କର ଲିଖିତ ବହିଟା ଦେଖୁଛି। ମୁଁ ଦୁଇ ଚାରିଟା ଷ୍ଟଲ୍ ବୁଲି ସାରିଲିଣି, କେଉଁଠି ବି ପାଇନି।
ଆଜ୍ଞା, ସେ ବହି ପ୍ରତି କାହିଁକି ଆପଣଙ୍କର ଏତେ ଆଗ୍ରହ? କ'ଣ ରହିଛି ସେ ବହିରେ?
ହଁ, ହେତୁବାଦୀ ମିନ୍ସ କାରଣଟା, କୌଣସି ଜିନିଷକୁ ଆମେ ବିଶ୍ୱାସ କରିବା କେତେବେଳେ ଯେଉଁଟାକି ବିଜ୍ଞାନ ସମର୍ଥିତ କାରଣଟେ ଥିବ।
ବର୍ଷ ଯେଉଁ ଇଏ ହେଇଗଲା, ଆମେମାନେ ବହୁତ ମାନେ ଏ ପୁସ୍ତକ ମେଳାଟାକୁ ବହୁତ ମିସ୍ କଲୁ ଏଥିରେ ଇଏ, ଯେଉଁଟା ଫଳରେ ଏ ବହିପତ୍ର ଆସି ପିଲାମାନଙ୍କ ପାଇଁ ବହି ନେଇ ବହୁତ ଭଲ ଭଲ ବହି ବି ଏଠି ମିଳେ। ଯେଉଁ ପ୍ରକାର ବହି ମାନେ ଦୋକାନରେ ଗଲେ ସବୁ ମିଳେନି, ଏଠି ବହୁତ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ବହୁତ ଭଲ ରେଟ୍ରେ ବି ଯାଇକିନି ଦିଆଯାଏ ଏଥିରେ ଇଏ। ଆଉ ପିଲାଙ୍କୁ ମଧ୍ୟ ନେଇକି ଆସୁ ଯେ ବଢ଼ିଆ ବହି ଗୁଡ଼ାକ ଇଏ କରିକି ପିଲାମାନେ ପଢ଼ାପଢ଼ି କରନ୍ତି।
କିନ୍ତୁ ଏଇ ବର୍ଷ ଯେତେବେଳେ 2 ବର୍ଷ ପରେ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ହେଇଛି କି ବହି ମଧ୍ୟ ଲୋକ କିଣୁଛନ୍ତି, କିଏ କିଣନ୍ତୁ ନ କିଣନ୍ତୁ ଆସୁଛନ୍ତି, ଲେଖକ ପାଠକଙ୍କର ଦେଖା ସାକ୍ଷାତ ହେଉଛି, ପ୍ରକାଶକମାନଙ୍କ ସହ ସମ୍ବନ୍ଧ ସ୍ଥାପନ ହେଉଛି ଏବଂ ସେମାନେ ମାନେ ଭଲ ଖୁସି ଲାଗୁଛି। ତେଣୁ ଏଇ ପୁସ୍ତକ ମେଳାଟାକୁ ଆହୁରି ବ୍ୟବସ୍ଥିତ ଢଙ୍ଗରେ କରାଯିବା ଦରକାର। ବାହାରୁ ପବ୍ଲିସର ବିଶେଷ କେହି ଆସିନାହାନ୍ତି। ଆମର ଯେମିତି କଲିକତା ପୁସ୍ତକ ମେଳା ହେଉଛି, ତା ଦେହରେ ବାହାରେ, ଏବଂ ସେଠି କିଏ କରୁଛନ୍ତି? ସେଠି ପ୍ରକାଶକମାନେ କରୁଛନ୍ତି, ଏଠି ସରକାର କରୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସରକାର କରୁଛନ୍ତି। ଏକଥା ସତ ଯେ 2 ବର୍ଷ ପରେ ଯେଉଁ ପୁସ୍ତକ ମେଳା ହେଇଛି, ଲୋକଙ୍କର ଆଦର ବଢ଼ିଛି, ଲୋକଙ୍କର ଆଗ୍ରହ ବଢ଼ିଛି, ଉତ୍ସାହ ବଢ଼ିଛି ଏବଂ ସମସ୍ତେ ବହି କିଣନ୍ତୁ ନ ଦେଖନ୍ତୁ, ବହି ଦେଖନ୍ତୁ, ବହିକି ଦେଖନ୍ତୁ, ବହିକି ଛୁଅନ୍ତୁ। ବହିର ନୂଆ ବହିର ବାସ୍ନା ଅଲଗା, ସେ ବାସ୍ନାରେ ସେମାନେ ବାସ୍ନାୟିତ ହୁଅନ୍ତୁ।
ଭାବରେ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ପ୍ରଥମେ, ଏବଂ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ନିଶ୍ଚିତ ଭାବରେ ପାଠକ, ଲେଖକ ଏବଂ ପ୍ରକାଶକଙ୍କ ଭିତରେ ଗୋଟେ ମଧୁର ସମନ୍ୱୟ କରିବା ପାଇଁ ଏ ପୁସ୍ତକ ମେଳା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠି ଆପଣ ନିଜ ପସନ୍ଦର ଲେଖକମାନଙ୍କର ବହି, ସେ କବିତା ବହି ହେଉ, ଉପନ୍ୟାସ ହେଉ, ଗଳ୍ପ ବହି ହେଉ, ପିଲାଙ୍କର ଯେଉଁ ଜ୍ଞାନ ବିଜ୍ଞାନ ବହି ହେଉ, ବିଭିନ୍ନ କଥା ଗୋଟିଏ ପ୍ଲାଟଫର୍ମରେ ପାଇପାରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ମହାର୍ଘ ମଞ୍ଚ ଆମ ସମସ୍ତ ଓଡ଼ିଆ ଭାଷାଭାଷୀମାନଙ୍କ ପାଇଁ।
ଆମେ ବୁଲିଲେ ପୁସ୍ତକ ମେଳା, ଅନେକ ପାଠକଙ୍କ ସହିତ କଥା ହେଲେ ଆଉ ଅନେକ ଲେଖକଙ୍କ ସହିତ ମଧ୍ୟ କଥା ହେଲେ। ଲେଖକମାନେ ତାଙ୍କ ମନର ଭାବନାକୁ ପୁସ୍ତକ ମାଧ୍ୟମରେ ପାଠକଙ୍କ ପାଖରେ ରଖିଛନ୍ତି।
ଆଉ ପାଠକ ମଧ୍ୟ ତାକୁ ପଢ଼ି ମତୁଆଲା ହେଇଛନ୍ତି ଆଉ ଏ ପୁସ୍ତକ ମେଳାରେ ଆସି ନିଜ ପ୍ରିୟ ଲେଖକଙ୍କୁ ଖୋଜିଛନ୍ତି ଆଉ ନିଜ ପ୍ରିୟ ଲେଖକଙ୍କ ବହିକୁ ଖୋଜିଛନ୍ତି। ପ୍ରକାଶକ ମଧ୍ୟ ଏଠାରେ ପାଠକ ଆଉ ଯିଏ ଲେଖକ ଦୁଇ ଜଣ ଯାକୁ ଗୋଟିଏ ଜାଗାରେ ଏକତ୍ରିତ କରିଛନ୍ତି। ଇଏ ଥିଲା ତ୍ରିବେଣୀ ସଙ୍ଗମ। ଆଉ ଏଠାରେ ପାଠକ, ଲେଖକ ଆଉ ପ୍ରକାଶକ ଏକା ସାଙ୍ଗରେ ମିଶି ତ୍ରିବେଣୀ ସଙ୍ଗମ ଗଠନ କରିଥିଲେ। ବହୁ ମିଠା ଆଉ ବହୁ ମଧୁର ଅନୁଭୂତି ରହିଛି ଏ ପୁସ୍ତକ ମେଳାରେ। ଆମେ ଏ ପୁସ୍ତକ ମେଳା ବୁଲି ସାରିଲୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।